ମହାକାଳପଡା ବ୍ଲକ ଆନୁକୂଲ୍ୟରେ ଭୀମ ଭୋଇ ସାମର୍ଥ୍ୟ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ବ୍ଲକ ଆନୁକୂଲ୍ୟରେ ଏକ ଭୀମ ଭୋଇ ସାମର୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଅକର୍ମଣୀୟ ବ୍ୟକ୍ତିମାନେ ଉକ୍ତ ଶିବିରରେ ନିଜ ନିଜର ପଞ୍ଜୀକରଣ କକ୍ଷଠାରେ ପଞ୍ଜୀକରଣ କରାଇ ବିଭାଗୀୟ ଡାକ୍ତରଙ୍କୁ ଦେଖାଇ ପରୀକ୍ଷା କରାଇଥିଲେ। ଏବଂ ସୁଧାଂଶୁ ଶେଖର ପ୍ରଧାନ, ବ୍ଲକର ସୂଚନା ଅଧିକାରୀ କର୍ମୀଙ୍କ ସୂଚନା ମଧ୍ୟ ମିଳିଅଛି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 1/9/2022 ପୂର୍ବରୁ ଯେଉଁ ସବୁ ହାତ ଲେଖା ସାର୍ଟିଫିକେଟ୍ ଦିଆଯାଇଥିଲା, ତାହାକୁ ଗ୍ରହଣ କରାଯିବ ନାହିଁ। ତେଣୁ ନୂତନ ଭାବେ ସାର୍ଟିଫିକେଟ୍ ଦିଆଯିବ। ସେଥିପାଇଁ କେହି ଯେପରି ସରକାରଙ୍କ ସୁବିଧାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ। ସମସ୍ତେ ଭିନ୍ନକ୍ଷମମାନଙ୍କ ଭିତରୁ ଯଦି କେହି ରହିଯିବେ, ତେବେ ପୁଣି ଥରେ ସେମାନଙ୍କର ବ୍ଲକ କିମ୍ବା ଜିଲ୍ଲାଠାରେ ଉକ୍ତ ଶିବିରର ଆୟୋଜନ କରାଯାଇ ନୂଆ ପ୍ରମାଣପତ୍ର ଦିଆଯିବ। ତେଣୁ ଭିନ୍ନକ୍ଷମମାନେ ଏହି ସୁବିଧାକୁ ଯେପରି ହାତଛଡ଼ା ନକରି ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିହାତି ଆବଶ୍ୟକ, ନଚେତ୍ ସେମାନେ ଭତ୍ତା ବା ବୃତ୍ତି ପାଇବାରୁ ବଞ୍ଚିତ ହେବେ। ମାର୍ଚ୍ଚ ମାସରେ ମଧ୍ୟ ଏକ ଶିବିର ବ୍ଲକ ସ୍ତରରେ ହୋଇଥିଲା। ସେଥିରେ ମଧ୍ୟ କିଛି ଭିନ୍ନକ୍ଷମ ପଞ୍ଜୀକରଣ କରାଇଥିଲେ। ଏଣୁ ବ୍ଲକ ସ୍ତରରୁ ଏହି ସୁବିଧା ସମସ୍ତେ ପାଆନ୍ତୁ, ପ୍ରଶାସନ ଚେଷ୍ଟା ଜାରି ରଖାଯାଇଅଛି। ଆଜି ଅପରାହ୍ନରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମଧ୍ୟ ଏକ କ୍ୟାଣ୍ଟିନ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀମତୀ କଳ୍ପନା ରାଉତ, ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଦେବାଶିଷ ରାଉତ, ଶ୍ରୀ ନିରଞ୍ଜନ କର, କବିତା ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ବିଜୟ ଶୁକ୍ଲା ଏବଂ ସ୍ଥାନୀୟ ସରପଞ୍ଚ ରତିକାନ୍ତ ପଣ୍ଡା, ଏଭଳି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ସୁଧାଂଶୁ ଶେଖର ପ୍ରଧାନ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ମହାକାଳପଡ଼ା।
ଆଜି ଯେଉଁ ଭିନ୍ନକ୍ଷମ ପ୍ରୋଗ୍ରାମ ହେଉଛି, ଏ ନେଇ ଆପଣ କ'ଣ?
ଆମର ଆକ୍ଚୁଆଲି 1/9/2022 ତାରିଖ ଠାରୁ ରାଜ୍ୟ ସରକାର ସମସ୍ତ ଯେଉଁ ପୂର୍ବ ପ୍ରଚଳିତ ହାତ ଲେଖା ଏବଂ ପୁରୁଣା ସାର୍ଟିଫିକେଟ୍ ଯେଉଁଗୁଡ଼ା ହେଇଥିଲା, ସେଗୁଡ଼ାକୁ ବନ୍ଦ କରିଦେଇଛନ୍ତି। ଯାହାଦ୍ୱାରା କି ଯେତେ ଲୋକ ପୂର୍ବରୁ ଯେଉଁମାନେ ଯେକୌଣସି କିଛି ବି ସୁବିଧା ପାଉଥିଲେ, ଭତ୍ତା ହେଉ କିମ୍ବା ସ୍କଲାରସିପ୍ ହେଉ, ସେଗୁଡ଼ା ସବୁତକ ବନ୍ଦ କରାହେଇଯିବ 1/9/2022 ଠାରୁ। ତେଣୁ ଆମେ ପର୍ଯ୍ୟାୟକ୍ରମେ ପ୍ରଥମେ ମାର୍ଚ୍ଚ ମାସରେ ଗୋଟେ BBSA camp କରିଥିଲୁ, ଭୀମ ଭୋଇ ସାମର୍ଥ୍ୟ ଅଭିଯାନ ଶିବିର। ଆଉ ଏବେ ବର୍ତ୍ତମାନ ସବୁ ଲୋକ ଯେହେତୁ କଭର ହେଇପାରିନଥିଲେ, ଆମେ ପୁଣି ଆଉଥରେ ଆଜି କରିଛୁ। ସବୁ ବିଭାଗର ଡକ୍ଟର ଆସିଛନ୍ତି, ମାନସିକ ବିଭାଗର, ଶ୍ରବଣ ବିଭାଗ, ଚକ୍ଷୁ ବିଭାଗ, ସବୁ ବିଭାଗର ଡକ୍ଟର ଆସିଛନ୍ତି ବର୍ତ୍ତମାନ ଏଇଠିକି। ତ ଲୋକମାନେ ସୁବିଧାରେ କେମିତି ବ୍ଲକ ଜିଲ୍ଲା ଅଫିସ୍ ନ ଯାଇ ବ୍ଲକରେ ସବୁ ଡକ୍ଟରଙ୍କୁ ଦେଖାଇ ସାର୍ଟିଫିକେଟ୍ ପାଇପାରିବେ, ସେଥିପାଇଁ ଆମେ ଏଇ କ୍ୟାମ୍ପଟା କରିଛୁ। ଆଉ ଯଦି ଆଜି କିଛି ଲୋକ ବଞ୍ଚିତ ହୋଇଯାଆନ୍ତି ବି, ତେବେ ଆମେ ପୁନର୍ବାର ଆଉ ଗୋଟେ କ୍ୟାମ୍ପ କରେଇପାରୁ କିମ୍ବା
କ'ଣ?
ଗୀତାଞ୍ଜଳି ମଲ୍ଲିକ।
ଗୀତାଞ୍ଜଳି, କହିବେ କୁଆଡ଼େ ଆସିଥିଲେ, କୁଆଡ଼େ ଆଜି କ'ଣ ପ୍ରୋଗ୍ରାମ ଥିଲା, କେଉଁଠି ଆସିଥିଲେ?
ବ୍ଲକ ଆସିଥିଲୁ ସାର୍ଟିଫିକେଟ୍ ପାଇଁ।
ସାର୍ଟିଫିକେଟ୍।
ଭିନ୍ନକ୍ଷମ।
ଭିନ୍ନକ୍ଷମ ସାର୍ଟିଫିକେଟ୍।
ଆପ୍ଲାଏ କରିବା ପାଇଁ।
ଆପ୍ଲାଏ କରିବା ପାଇଁ।
ମହାକାଳପଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।